କୃଷି ଯୋଦ୍ଧାଙ୍କ ଦୀର୍ଘ ଦିନ ଧରି ଚାଲିଥିବା ପ୍ରତିବାଦରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଏହା ପୂର୍ବରୁ ଯନ୍ତର ମନ୍ତରରେ ପହଞ୍ଚି କୁସ୍ତି ଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରୁଷ ସେନା ହାତରେ ଧରାପଡ଼ିବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର, ଏଭଳି ଏକ ବୟାନ ଦେଇ ଏବେ ଚର୍ଚ୍ଚାରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ଏଭଳି ବୟାନ ଅନେକ ଜଣ ପ୍ରଶଂସା କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଆତ୍ମରକ୍ଷା ପାଇଁ ସେ ସବୁବେଳେ ନିଜ ପାଖରେ ଏକ ପିସ୍ତଲ ରଖନ୍ତି। ଆଉ ଯଦି ଯୁଦ୍ଧ ଆରମ୍ଭରେ ରୁଷ ସେନା ତାଙ୍କ ଉପରେ ଆକ୍ରମଣ କରିଥାନ୍ତେ, ତାହେଲେ ସେ କେବେ ବି ଆତ୍ମସମର୍ପଣ କରିନଥାନ୍ତେ, ବରଂ ମରିବା ଯାଏଁ ଲଢ଼ିଥାନ୍ତେ। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଏପରି କହିଛନ୍ତି ଜେଲେନ୍ସ୍କି। ପୁଣି ଥରେ ସାମ୍ନାକୁ ଆସିଲା ନକ୍ସଲଙ୍କ ଉତ୍ପାତ। ଛତିଶଗଡ଼ ସୁକମାରେ ନକ୍ସଲମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଦୁଇଟି ଟ୍ରକ୍କୁ ଜାଳି ଦେଇଛନ୍ତି। ତେବେ ସୌଭାଗ୍ୟବଶତଃ ଏହି ଘଟଣାରେ କାହାର ମଧ୍ୟ ଜୀବନ ଯାଇନାହିଁ। 3 ଜଣ ଶ୍ରମିକଙ୍କୁ ସଫଳ ଭାବେ ଉଦ୍ଧାର କରାଯାଇ ପୋଲିସ ମେଡିକାଲରେ ଭର୍ତ୍ତି କରିଛି। ପୁନେରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ କାରଣରୁ 3ଟି ଦୋକାନ ଜଳିପୋଡ଼ି ଦଗ୍ଧ ହୋଇଯାଇଛି। ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିଲ୍ଲୀରେ ପୁଣି ଏକ ଅଜବ ଘଟଣା ଘଟିଛି। ଦ୍ରୁତଗାମୀ ବେଗରେ ଗାଡ଼ିକୁ ଚଳାଉଥିବା କାର୍ ଚାଳକ ଜଣେ ଯୁବକଙ୍କୁ ପ୍ରାୟ 3 କିଲୋମିଟର ଯାଏଁ ଘୋଷାଡ଼ି ନେଇଯାଇଛନ୍ତି। ତେବେ ନିଜ ଜୀବନ ବଞ୍ଚାଇବା ପାଇଁ ଯୁବକ ଜଣକ ସେମିତି ବନେଟ୍ ଉପରେ ଝୁଲି ରହି ଗାଡ଼ି ଅଟକାଇବାକୁ ଅନୁରୋଧ କରିଥିବା କହିଛନ୍ତି। ତେବେ ଏହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଦିଲ୍ଲୀର ଆଶ୍ରମ ଛକଠାରୁ ନିଜାମୁଦ୍ଦିନ ଦରଘା ଯାଏଁ ଏହି ହାଇ ଭୋଲ୍ଟେଜ୍ ନାଟକ ଦେଖିବାକୁ ମିଳିଥିଲା, ଯାହାପରେ ପୋଲିସ ଗାଡ଼ିକୁ ଅଟକାଇ ଗାଡ଼ି ଚାଳକକୁ ନିଜ ହେଫାଜତକୁ ନେଇଥିଲେ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ତେଲୁଗୁଦେଶମ ପାର୍ଟିର ନେତା ଓ କର୍ମୀମାନେ ଧାରଣା ଦେଇଛନ୍ତି। ଜଗନମୋହନ ରେଡ୍ଡି ସରକାର ବିରୋଧରେ ଏହି ପ୍ରତିବାଦ କରିଛନ୍ତି ଟିଡିପିର କର୍ମୀମାନେ। ମହାରାଷ୍ଟ୍ର ଥାନେରେ ଭିୱାଣ୍ଡିରେ 2 ମହଲା ବିଶିଷ୍ଟ ଅଟ୍ଟାଳିକା ଗତ ଶନିବାର ଭୁଶୁଡ଼ିଥିଲା, ଯେଉଁଥିରେ 8 ଜଣ ଲୋକଙ୍କ ଜୀବନ ଯାଇଛି। ସେହିପରି ଦବି ରହିଥିବା 18 ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ତେବେ 2 ଦିନର ଉଦ୍ଧାର କାର୍ଯ୍ୟ ପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଛି। ଅପରେସନ କାବେରୀ ଅଧୀନରେ ସୁଦାନରୁ ଭାରତକୁ ଆଉ 186 ଜଣ ଭାରତୀୟଙ୍କୁ ଅଣାଯାଇଛି। ସୁଦାନରେ ଫସିଥିବା ଭାରତୀୟଙ୍କୁ ଭାରତ ଫେରାଇ ଆଣିବା ପାଇଁ ଏକ ସପ୍ତାହ ତଳେ ଅପରେସନ କାବେରୀକୁ ଆରମ୍ଭ କରାଯାଇଥିଲା। କେରଳ କୋଚିର ବିମାନ ବନ୍ଦରରେ ପହଞ୍ଚିବା ପରେ ସୁଦାନରୁ ଫେରନ୍ତା ଭାରତୀୟମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଦେଶବ୍ୟାପୀ ଏବେ ଚିନ୍ତା ବଢ଼ାଇଛି ଗରମ, କିନ୍ତୁ ଚେନ୍ନାଇରେ ଏବେ ପାଗ ପରିବର୍ତ୍ତନ ହୋଇଛି। ସହରର ଅନେକ ସ୍ଥାନରେ ବର୍ଷା ହୋଇଥିବାରୁ ସହରବାସୀଙ୍କୁ ଗରମରୁ ତ୍ରାହି ମିଳିଛି। ମହାରାଷ୍ଟ୍ର ପ୍ରତିଷ୍ଠା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ। 1960 ମସିହା ମେ 1 ତାରିଖରେ ବମ୍ବେ ପୁନର୍ଗଠନ ଆଇନ ଲାଗୁ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଓ ଅନ୍ୟ ପ୍ରମୁଖ ନେତା ଯୋଗ ଦେଇଥିଲେ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 100ତମ ଏପିସୋଡକୁ ଦେଶ ଦୁନିଆରୁ ଲୋକମାନେ ଶୁଣିଥିଲେ। ଆଉ ଏଥିରେ ସାମିଲ ହୋଇଥିଲେ ଉତ୍ତରପ୍ରଦେଶ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀ। ଏହି ଅବସରରେ ବିଦେଶୀ ଛାତ୍ରମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଶସ୍ତା ହେଲା commercial gas cylinder. Commercial gas cylinder 171 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଦର ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କିଲୋ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର 1856 ଟଙ୍କା 50 ପଇସା ହୋଇଛି। ହେଲେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବରୁ ଏପ୍ରିଲ 1ରେ ମଧ୍ୟ କମର୍ସିଆଲ ଗ୍ୟାସ୍ ଦର 91 ଟଙ୍କା 50 ପଇସା ହ୍ରାସ ପାଇଥିଲା। 2 ମାସରେ କମର୍ସିଆଲ ଗ୍ୟାସ୍ ଦର 263 ଟଙ୍କା ଶସ୍ତା ହେଲାଣି। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ୍ର ନୂଆ ଦର ନିର୍ଦ୍ଧାରଣ କରିଥାନ୍ତି। ଆତ୍ମନିର୍ଭର ହେଉଛନ୍ତି ଜାମ୍ମୁ କାଶ୍ମୀର ମହିଳାମାନେ। ମହିଳାମାନଙ୍କ ପାଇଁ ଜାମ୍ମୁ କାଶ୍ମୀର ଗ୍ରାମୀଣ ଜୀବିକା ମିଶନ ଦ୍ୱାରା ସ୍ୱତନ୍ତ୍ର ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଥିରେ ଜାମ୍ମୁ କାଶ୍ମୀରର ବିଭିନ୍ନ କ୍ଷେତ୍ରରୁ ମହିଳାମାନେ ଯୋଗଦାନ କରିଛନ୍ତି। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷଗୁଡ଼ିକ ସିଧାସଳଖ ବିକ୍ରି କରି ଲାଭାନ୍ୱିତ ହୋଇପାରିଛନ୍ତି ଶତାଧିକ ମହିଳା। ପ୍ରଭୁଙ୍କ ଭକ୍ତିରେ ବିଭୋର ଭକ୍ତ। ମନସ୍କାମନା ପୂରଣ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ 10 ଲକ୍ଷ ଟଙ୍କାର ପୋଷାକ ପ୍ରସ୍ତୁତ କରିଲେ ଭକ୍ତ। ଏଭଳି ଏକ ଖବର ଉଦୟପୁର ଅଞ୍ଚଳରୁ ଆସିଛି। ତେବେ ଭକ୍ତଙ୍କ ଭକ୍ତିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା 14ଟି ମେସେଜିଂ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର।
ଏହି ଆପ୍ ଜରିଆରେ ଭାରତରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ରଚୁଥିଲେ ସୀମାପାର ଆତଙ୍କୀ। ଏହାସହ ପାକିସ୍ତାନୀ ଏଜେଣ୍ଡାକୁ ଜାମ୍ମୁ କାଶ୍ମୀରରେ ପହଞ୍ଚାଇବା ପାଇଁ ଏହି ମେସେଜିଂ ଆପ୍ ବ୍ୟବହାର କରୁଥିଲେ ଆତଙ୍କବାଦୀ। ଗୁଇନ୍ଦା ସୂଚନାକୁ ଆଧାର କରି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ବ୍ୟାନ୍ ଆପ୍ ଭିତରେ ବିଚାଟ୍ ସହ କ୍ରିପାଇଜର, ସ୍ୱିଫ୍ସିସ୍ ଓ ଇମୋ ପରି ମେସେଜିଂ ଆପ୍କୁ ବ୍ୟାନ୍ କରାଯାଇଛି। ଆତଙ୍କବାଦୀ ପରସ୍ପର ଭିତରେ କଥାବାର୍ତ୍ତା ହେବା ସହ ଏହି ଆପ୍ ଗୁଡ଼ିକର ବ୍ୟବହାର କରୁଥିଲେ ଏବଂ ଏହାଦ୍ୱାରା ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ରଚୁଥିଲେ ବୋଲି ଜଣାପଡ଼ିଥିଲା।